ଭିକେ ପାଣ୍ଡିଆନ, ହିସାବ ନଦେଲେ ଆଉ ରକ୍ଷା ନାହିଁ। ତାମିଲନାଡୁ ଯିବା ଆଗରୁ ଗୋଟି ଗୋଟି କରି ହିସାବ ଦିଅ, ନାଇଁ ଜେଲ୍ ଯାଅ। ଭିକେ ପାଣ୍ଡିଆନଙ୍କୁ ଚାହିଁଲେ ବି ବଞ୍ଚାଇ ପାରିବେନି ନବୀନ ପଟ୍ଟନାୟକ। ଓଡ଼ିଶା ଛାଡ଼ି ସହଜରେ ଯିବାକୁ ଦେବୁନୁ, କହିଲେ ପ୍ରଦୀପ ପୁରୋହିତ। ହଁ ଦର୍ଶକ ବନ୍ଧୁ, ବିଜେଡିର ସରକାର ଥିବାବେଳେ କେତେ ଟଙ୍କା ଖାଇଛନ୍ତି ଭିକେ ପାଣ୍ଡିଆନ, କ୍ଷମତାରେ ଥିବାବେଳେ କେତେ ପିସି ନେଇଛନ୍ତି, ତାର ହିସାବ ନଦେଲେ ଭିକେ ପାଣ୍ଡିଆନଙ୍କୁ ଆଉ ରକ୍ଷା ନାହିଁ। ଟଙ୍କା ପଇସାର ହିସାବ ନ ଦେଇ ଭିକେ ପାଣ୍ଡିଆନ ଏତେ ସହଜରେ ସନ୍ନ୍ୟାସ ନେଇପାରିବେ ନାହିଁ କି ଓଡ଼ିଶା ଛାଡ଼ିପାରିବେ ନାହିଁ। ତାଙ୍କୁ 24 ବର୍ଷର ହିସାବ ଦେବାକୁ ପଡ଼ିବ। ଏମିତି କହିଛନ୍ତି ଚାଷୀ ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇ ସାଂସଦ ପ୍ରଦୀପ ପୁରୋହିତ ଭିକେ ପାଣ୍ଡିଆନଙ୍କୁ ଘାଇଲା କରିଛନ୍ତି। ଚାଷୀଙ୍କୁ ଉଦ୍ବୋଧନ ଦେବାବେଳେ ଶ୍ରୀ ପୁରୋହିତ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲିଥିଲା। ସରକାର ଚଳାଇବା ପାଇଁ ବିଜେଡି ପାଖରେ ପଇସା ନଥିଲା। ଓଡ଼ିଶାର ଗରିବ ଲୋକଙ୍କ ପଇସାରେ ଏ ସରକାର ଚାଲୁଥିଲା। ହେଲେ 24 ବର୍ଷ ଭିତରେ ଖଣି ଖାଦାନ ଲୁଟ୍ କରି 5ଟି ମାଧ୍ୟମରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ନେଇଗଲେ। ବିଜେପି ସରକାର ପ୍ରତି ବିଭାଗରେ ତାହାର ହିସାବ କରାଯିବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠାଇଛନ୍ତି ଓ ଖର୍ଚ୍ଚ କରିଛନ୍ତି, ପିସିରୁ କେତେ ଟଙ୍କା ଲୁଟ୍ କରିଛନ୍ତି, ଖଣି ଖାଦାନର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ସବୁର ଗୋଟି ଗୋଟି କରି ହିସାବ କରାଯିବ। ଯେଉଁମାନେ ଦୋଷୀ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଜେଲ୍ ଯିବେ ବୋଲି ଶ୍ରୀ ପୁରୋହିତ କହିଛନ୍ତି। ସେ ଆହୁରି କହିଛନ୍ତି, ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇପାରିବେ ନାହିଁ। ଭୟଭୀତ ଥିଲେ ବୋଲି ନିର୍ବାଚନ ସମୟରେ ସନ୍ନ୍ୟାସ ନେବେ ବୋଲି କହୁଥିଲେ। ସେମାନେ ଭାବୁଛନ୍ତି ସନ୍ନ୍ୟାସ ନେଇଗଲେ ତାଙ୍କୁ କେହି ଦେଖିବେ ନାହିଁ। ସେମାନଙ୍କୁ 24 ବର୍ଷର ହିସାବ ଦେବାକୁ ପଡ଼ିବ। ଓଡ଼ିଶା ଛାଡ଼ି ଯାଇପାରିବେ ନାହିଁ ବୋଲି ସେ କହିଛନ୍ତି। ତେଣୁ ଏବେ ଭିକେ ପାଣ୍ଡିଆନଙ୍କୁ ଚାହିଁଲେ ବି ବଞ୍ଚାଇ ପାରିବେନି ନିଜେ ନବୀନ ପଟ୍ଟନାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।